କହିଲି ବା।
କୁହନ୍ତୁ ଆପଣଙ୍କ ନାଁ।
କହିବି? ହଁ, ମୁଁ ହେଉଛି ଚନ୍ଦ୍ରଶେଖର ମହାରଣା। ବୁଝିଲେ, ମୋତେ ବୟସ ହେଲା 93, 94। ମୋତେ ବୟସ ହେଲା 94। ତେଣୁ ମୁଁ ଏଠି ପୂଜା କଲାଣି ବହୁତ ଦିନ ହେଲା। କେଉଁଠି? ନାଞ୍ଜରେ ପୂଜା।
ଏ ଯୋଉ ଶିରୁଳି ମହାବୀରଙ୍କର ଯୋଉ ଆମର ମହିମା, ମାନେ ତାଙ୍କର କିମ୍ବଦନ୍ତୀ ଉପରେ ଟିକେ କୁହନ୍ତୁ।
ଶିରୁଳି ମହାବୀରଙ୍କର ଲାଞ୍ଜ ଯାଉଥିଲା ବରୁଣୀ ମୁଣ୍ଡିଆ। ଏଇଟା ହେଉଛି ଧାନ ଜମି। ଧାନ ଜମି ହଳ କରୁ କରୁ ନଙ୍ଗଳ ବାଜିଲା। ନଙ୍ଗଳ ବାଜିବାରୁ ସେଥିରୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିବାରୁ ହଳୁଆ ବ୍ଲଡ଼ ଦେଖିକିରି ସେ ବଳଦଙ୍କୁ ହଳକୁ ଫିଟେଇ ଦେଇ ସେଠି ବସିଲା। କହିଲା, ପ୍ରଭୁ, ଆପଣ କିଏ ସେ ମୁଁ ଜାଣିନାହିଁ, ତେଣୁ ମୋ ନଙ୍ଗଳ ବାଜିକିରି ବ୍ଲଡ଼ ବାହାରିଲା, ମୋ ଅପରାଧ କ୍ଷମା କର। ଏଇ ଧାରଣାରେ ଯେତେବେଳେ ବସିଲା, ବହୁତ ସମୟ ବସିଲା, କିଛି ଆଶାକାଶ ପାରିଲାନି, ପାଇଲାନି। ବୁଝିଲେ, ଆଶାକାଶ କିଛି ନ ପାଇବାରୁ ଘରକୁ ଗଲା। ଘରେ ରାତିରେ ଭଲ ସେଜ କରିକିରି ଉପାସରେ ଶୋଇଲା। ଉପାସରେ ଶୋଇବାରେ ଧାରଣା କ'ଣ ନା, ପ୍ରଭୁ, ଆପଣ କିଏ ସେ ମୁଁ ଜାଣିନାହିଁ, ଠାକୁର କି ଠାକୁରାଣୀ କିଏ ସେ ମୁଁ ଜାଣିନାହିଁ, ତେଣୁ ମୋ ଅପରାଧ କ୍ଷମା କର। ଏଇ ଏକା କହିକି ଶୋଇଲା। ଶୋଇବାରୁ ମହାବୀର ତାକୁ ରାତିରେ ଯାଇକିରି ମହାବୀର ତାକୁ କହିଲେ ସ୍ୱପ୍ନରେ, କହିଲେ, ଆରେ, ଅନ୍ୟ ଦେବାଦେବୀ କିଏ ନୁହନ୍ତି, ଠାକୁର କି ଠାକୁରାଣୀ କିଏ ନୁହନ୍ତି, ମୁଁ ହେଉଛି ମହାବୀର। ମୋ ଲାଞ୍ଜ ଯାଉଥିଲା ବରୁଣୀ ପର୍ବତ, ତୁ ସେଠି ହଳ କରୁଥିଲୁ, ତୋ ନଙ୍ଗଳ ବାଜିଲା, ଭଗ୍ନ ହେଇଗଲା, ତେଣୁ ଆଉ ସିଆଡ଼ିକି ଯିବନି, ତୁ ଏଇଠି ଜାଳେ। ବୁଝିଲେ? ତେଣୁ ମୁଁ ତାକୁ କହିଲି, ତୋ ଅପରାଧ କ୍ଷମା କେମିତି ହେବ? ନା, ପାଖ ପାଖ ଗାଁରେ ସବୁ ପ୍ରଚାର କରିଦେ, ତୋ ଅପରାଧ କ୍ଷମା ହେଇଯିବ। ଆଉ ପାଖ ପାଖ ଗାଁରେ ସେ ସକାଳୁ ଉଠିକିରି ପାଖ ପାଖ ଗାଁରେ ସବୁ ପ୍ରଚାର କଲା। ପ୍ରଚାର କରିବାରୁ ସେ ଗାଁରେ ସତ କଲେନି ଲୋକ। ଆସିକିରି 2 ଜଣ 3 ଜଣ ଆସିକିରି ଦେଖିଲେ। ଦେଖିବାରୁ ପ୍ରକୃତ ସତ ଦେଖିଲେ। କିଏ ମୁଣ୍ଡିଆ ମାରିଲା, କିଏ ଗୋଡ଼ ତଳେ ପଡ଼ିଲା, ଏମିତି ହେଇକିରି ତାଙ୍କ ଘରକୁ ସିଏ ଗଲେ। ବୁଝିଲେ? ସେ ଲାଞ୍ଜ ସେଇଠୁ ପୂଜା ଚାଲିଛି,
ପୂଜା ପାଇଲେ ଆଉ।
ଆସ୍ତେ ଆସ୍ତେ
ମହିମା ବଢ଼ିଲା।
ଆସ୍ତେ ଆସ୍ତେ ଖାଲି ପାଣି ମୁନ୍ଦେ ଦିଆ ହେଉଥିଲା। ଏଇନାକେ ଫୁଲ, ପାଣି, ତୁଳସୀ ଆରେ ଭୋଗ ରାଗ, ଫଳମୂଳ ସବୁ ଭୋଗ ଚାଲିଛି।
ଧୀରେ ଧୀରେ ମହିମା ବଢ଼ିଲା ଆଉ।
ବଢ଼ିଲା ଆଉ। ଏବେ ହେଉଛି କ'ଣ, ପଣା ସଂକ୍ରାନ୍ତି, ବୈଶାଖ ମାସ ପଣା ସଂକ୍ରାନ୍ତି କି ଯଜ୍ଞ ହେଉଛି, ମହୋତ୍ସବ ହେଉଛି, ନାମ ସଂକୀର୍ତ୍ତନ ହେଉଛି। ଆରେ ରାତିକି ରାମଲୀଳା ପାର୍ଟି ଆସୁଛି। ଇଏ ଆଉ। ଆଚ୍ଛା, ବରୁଣେଇ ମୁଣ୍ଡିଆ କାହିଁକି ଯାଉଥିଲା ଆମେ ତ କିଛି ଜାଣିନୁ। ଆମେ ଯାଇନୁ ବରୁଣେଇ ମୁଣ୍ଡିଆ। ବରୁଣେଇଠୁ ଲୋକ ଦେଖିବା ପାଇଁ ଏଠିକି ଆସିଲେ। କଲକତା ସହିତ ଲୋକ ଏଠିକି ଦେଖିବା ପାଇଁ ଆସୁଛନ୍ତି। ଇଆଡ଼େ ବ୍ରହ୍ମପୁର ନଗରରେ ଲୋକ।
ଏ ଯୋଉ ବରୁଣେଇ କାହିଁକି ଯାଉଥିଲେ, ମାନେ ଏଇ ଯୋଉ ଲାଞ୍ଜଟି କାହିଁକି ଯାଉଥିଲେ?
ହଁ, ସେଇ କଥା ମୁଁ କହୁଛି ପରା ଯେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ମୁଁ ଏଇଠି ପୂଜା କରୁଛି, ଏଇଠି ଅଛି ଯେ ତାଙ୍କୁ ମୁଁ ଯେକୌଣସି ଲୋକ ଆସିଲେ ମୁଁ ତାଙ୍କୁ ପଚାରି, ତମ ଘର କେଉଁଠା? ସେ କହିବେ ଭୁବନେଶ୍ୱର କି ନହେଲେ ପୁରୀ କି ନହେଲେ ଦକ୍ଷିଣ କି ନୟାଗଡ଼ କି ଯିଏ ଯେଉଁ କେଉଁଠୁ ଆସିଥିବେ ସେ କହିବେ। ମୁଁ ତାଙ୍କୁ ପଚାରି ଦେବାରୁ ସେ କହିଲେ ଆମ ଘର ହେଉଛି କେଉଁଠା କହୁଥିଲି?
ବରୁଣେଇ।
ହେଁ।
ବରୁଣେଇ।
ମୁଁ ତାଙ୍କୁ ପଚାରିଲି, ତମ ଘର କେଉଁଠା? ସେ କହିଲେ ଆମ ଘର ବରୁଣେଇ। ବରୁଣେଇ କହିବାରୁ ମୁଁ ଯାଇନାହିଁ, ଦେଖିନାହିଁ। ମୁଁ ତାଙ୍କୁ ପଚାରିଲି, ତାଙ୍କଠୁ କଥାଟା ଆଦାୟ କରିବା ପାଇଁ ମୁଁ ପଚାରିଲି, ବୋଲେ ବରୁଣେଇ ମୁଣ୍ଡିଆ ଉପରେ ତମ ଘର? ନା, ନାଇଁ, ବରୁଣେଇ ମୁଣ୍ଡିଆ ଉପରେ ମୋ ଘର ନୁହଁ, ଆଉ ବରୁଣେଇ ମୁଣ୍ଡିଆ ତଳେ। ମୁଁ କହିଲି, ଆଚ୍ଛା, ବରୁଣେଇ ମୁଣ୍ଡିଆ ଉପରକୁ କେତେବେଳେ କେମିତି ଯାଅ? ନା, ଆମର ସେଇ ଚରା ଭୂଇଁ, ଆମେ ସକାଳେ ଯିବୁ, ସନ୍ଧ୍ୟାବେଳେ ଯିବୁ। ଏ କଥା। ତାପରେ ଆଉ କ'ଣ କ'ଣ ଅଛି? ସେ କହିଲେ ଛୋଟ ଟୋକର ପୋଖରୀଟେ ଅଛି ଏକ। ଦୁଇ, ଆଉ କ'ଣ ଅଛି? ନା, ଠାକୁରାଣୀ ମୂର୍ତ୍ତିଟିଏ ଅଛି। ଦୁଇ। ତିନିରେ ଆଉ କ'ଣ ଅଛି? ନା, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଗଲା, ରାମ ଲକ୍ଷ୍ମଣ ସୀତା ଯିଏ ଅଛନ୍ତି ବୋଲି କହିଲେ। କହିଲେ, ଆଚ୍ଛା, ତାଙ୍କ ପୂଜା ସଜା କ'ଣ ହେଉଛି? ତାଙ୍କ ପୂଜା ସଜା କେମିତି ହେଉଛି? ନା, ତାଙ୍କ ପୂଜା ସଜା ପୁରୀ ଜଗନ୍ନାଥଙ୍କର ଯେମିତି ପୂଜା ହେଉଛି, ସେଠି ବି ସେମିତି ପୂଜା ହେଉଛି। ଏ କଥା କହିଲେ ସେ। ମୁଁ ନୀରବ ହୋଇ ରହିଲି। ଗଲା। ତାପରେ ଯେକୌଣସି ଲୋକ ଆସିଲେ, ମୁଁ ତ ଦେଖିନି କି ଯାଇନି, ଯେକୌଣସି ଲୋକ ଆସିଲେ ତାଙ୍କୁ ପଚାରି, କେଉଁଠା ତମ ଘର? ନାଇଁ, ଆମକୁ ସେ ଯେଉଁ ଏଇ ଯେଉଁ ବିଷୟ ମୁଁ କହିଲି, ସେ ଯେଉଁମାନେ ଯାଇଛନ୍ତି, ଦେଖିଛନ୍ତି, ସେମାନେ କହିଲେ ନାଇଁ, ଏ ସତ କଥାଟା, ମିଛ କଥା ନୁହଁ।
ଏଇଆ ଆଉ।
ସେଠି।